ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି, ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ମହାପ୍ରଭୁ। କାଲି ବାହାରିବ ଆଡ଼ପ ଅବଢ଼ା, ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗାମୀ ନୀତିକାନ୍ତି ନେଇ କାଲି ଛତିଶା ନିଯୋଗ ବୈଠକ। ଗର୍ଭଗୃହ ଯାଞ୍ଚ କରିବେ ଏଏସ୍ଆଇ ବିଶେଷଜ୍ଞ ଟିମ୍। ବାହୁଡ଼ା ପୂର୍ବରୁ ରଥଯାତ୍ରାରେ ନିୟୋଜିତ ସବୁ ସେବାୟତ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ହେବ କୋଭିଡ ଟେଷ୍ଟ। ସେବାୟତଙ୍କ ପରିବାରକୁ ଦିଆଯିବ 5000 ମାସ୍କ ଏବଂ ସାନିଟାଇଜର। ଖୋଲାଯିବ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର। ଶ୍ରୀକ୍ଷେତ୍ରରେ ସବୁ ଅଞ୍ଚଳକୁ ବିଶୋଧନୀକରଣ ପାଇଁ ନିଷ୍ପତ୍ତି। କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ରାଜ୍ୟପାଳଙ୍କ ପ୍ରଶଂସା। କୋଭିଡ ପରିଚାଳନା ନେଇ ରାଜ୍ୟପାଳଙ୍କୁ ଅବଗତ କରାଇଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟରେ ଜୁନରେ ପ୍ରତିଦିନ ହାରାହାରି 150 ସଂକ୍ରମିତ, ସୁସ୍ଥ ହେଉଛନ୍ତି ପ୍ରାୟ 125। ଚୀନର ନୂଆ ଚାଲ, ଅକ୍ସାଇ ଚୀନରେ ଚଳାଇଛି ନୂଆ ନିର୍ମାଣ। ଲେକ୍ ଏରିଆରୁ ସେନା ହଟାଇବା ନେଇ ଅନିଶ୍ଚିତତା। ଫିଙ୍ଗର 4 ଯାଏଁ ଅଞ୍ଚଳକୁ ଜବରଦଖଲରେ ରଖିଛି ଡ୍ରାଗନ। ଲଦାଖରେ ସ୍ଥିତି ସମୀକ୍ଷା କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ନରଭାନେ। କେତେ ଆଗେଇଛି କରୋନା ଭ୍ୟାକ୍ସିନ୍ ଏବଂ ଔଷଧ ପ୍ରସ୍ତୁତି? ସାରା ବିଶ୍ୱରେ ବୈଜ୍ଞାନିକଙ୍କ ପରୀକ୍ଷା ନିରୀକ୍ଷା। ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଡେକ୍ସାମେଥାସୋନ୍ ଏବଂ ଫାଭିପିରାଭିରରେ ଚାଲିଛି ଚିକିତ୍ସା। ଅଗଷ୍ଟରେ ରେମଡେସିଭର ଇନହାଲ ଭର୍ସନ ଟ୍ରାଏଲ୍। ଏବଂ ମହାକାଶରୁ ଖସୁଛି ବିରାଟକାୟ ଉଲ୍କାପିଣ୍ଡ। ମଧ୍ୟରାତିରେ ପୃଥିବୀ ନିକଟ ଦେଇ କରିବ ଅତିକ୍ରମ। ଉଲ୍କାପିଣ୍ଡର ନାମ 2010 NY65, ଲମ୍ବ 1017 ଫୁଟ। ନାସା କହିଲା, ପୃଥିବୀ ପ୍ରତି ନାହିଁ ବିପଦ ଆଶଙ୍କା।